ବିଦ୍ୟୁତ୍ ସଂସ୍ପର୍ଶରେ ଆଘାତ ପାଇ ଚାଲିଗଲା ଦୁଇ ନିରୀହ ପ୍ରାଣୀଙ୍କ ଜୀବନ। ସୂଚନା ଅନୁସାରେ, ଖଲିକୋଟ ଥାନା ଅନ୍ତର୍ଗତ ବାକୁଟୁ ଗାଁର ନାରାୟଣ ନାହକ ନିଜ ଘରେ ଥିବା ଏକ ଫ୍ୟାନ୍କୁ ସଜାଡୁଥିବା ବେଳେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଛଟପଟ ହୋଇଥିଲେ। ଏହା ଦେଖିପାରି ପାଖରେ ଥିବା ବୃଦ୍ଧା ମା ସଜନୀ ନାହକ କାଳ ବିଳମ୍ବ ନକରି ପୁଅକୁ ଉଦ୍ଧାର କରିବାକୁ ଯାଇ ନିଜେ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ପଡ଼ୋଶୀ ଲୋକ ସେ ବିଷୟରେ ଜାଣିପାରି ଘରର ବିଦ୍ୟୁତ୍ ସୁଇଚ୍ ବନ୍ଦ କରିଦେଇଥିଲେ। ସେତେବେଳକୁ ପୁଅ ମୃତ୍ୟୁବରଣ କରିଥିବା ବେଳେ ମା ସଜନୀ ମୁମୂର୍ଷ ଅବସ୍ଥାରେ ପଡ଼ି ରହିଥିଲେ। ଉଭୟ ମା ଓ ପୁଅଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ନାରାୟଣ ଜଣେ ଦୈନିକ ଶ୍ରମିକ ଭାବେ କାମ କରି ନିଜ ପରିବାରକୁ ପୋଷୁଥିଲେ। ବର୍ତ୍ତମାନ ପରିବାରରେ ନିଜ ବିଧବା ସ୍ତ୍ରୀ ସହ 6 ମାସର ପୁଅଟିଏ ରହିଛି। ଏହି ଦୁଃଖଦ ଖବର ଜାଣିବା ପରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।